ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ସ୍ମିତା ନାୟକ, ମୁଇଁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରୁ ଆସିଛେ। ଆଜି ଆମେ ସମସ୍ତେ ଅଲ୍ ଓଡ଼ିଶା ଯୋଗାଣ ସହାୟକ ଆଜି ଇନ ଏକାଠି ଏଇଥିର୍ ଲାଗି ହେଇଛୁ ଯେ ଗତ 10 ବର୍ଷ ହେଲା ଆମେ ସବୁ ଗ୍ରାଜୁଏଟେଡ୍ ଷ୍ଟୁଡେଣ୍ଟ ମାନେ, କିନ୍ତୁ ଆମର ଦରମା ହଉଛେ 6000 ଟଙ୍କା, ଯେନ୍ଟାକି ମାନେ ଗୋଟେ ଡେଲି ଲେବର ପାଉଛେ ଆମର୍ନୁ ଅଧିକା। ଆମେ ମାନେ ହିଁ ସମସ୍ତଙ୍କୁ ମାନେ ଅଲ୍ ଓଡ଼ିଶା ସମସ୍ତଙ୍କୁ ଚାଉଳ ଗହମ ଦେଇକରି ଆମେ ଚଲଉଛୁ, କିନ୍ତୁ ଆମରଟା ସରକାର କିଛି ନାଇଁ ବୁଝବାର୍। ଆମର ଦରମା ବୃଦ୍ଧି କରାଯାଉ, ଆମର ସ୍ଥାୟୀ ଚାକିରିକେ ସ୍ଥାୟୀ ରେଗୁଲାର କରାଯାଉ, ଆମର ଲାଇସେନ୍ସ ପିଓ ମାନଙ୍କର ନା ନେଇ ହେଇକରି ଆମର ଯୋଗାଣ ସହାୟକ ମାନଙ୍କର ନାଁ ଦିଅ। ଆମର ଦାବି ପୁରା ନି ହେବାର ଯାକ ଆମେ ଇନ ରାଜରାସ୍ତା ନ ବସିଥିମୁ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିଥିମୁ। ଆମର ଦାବି ରାଜ୍ୟ ସରକାର ପୂରଣ କର।
ହେଲା, ଆମେ 2013 ମସିହା ଠାରୁ ଆଜିକୁ 10 ବର୍ଷ ହେବ ପ୍ରତ୍ୟେକ ଜିଲ୍ଲାରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସବୁ ଗ୍ରାମ ପଞ୍ଚାୟତରେ ଆମେ ଯୋଗାଣ ସହାୟକ ଭାବରେ ନିଯୁକ୍ତ ହୋଇ PDS ସୁଚାରୁ ରୂପେ ଆମେ ପରିଚାଳନା କରି ଆସୁଛୁ।
ଆପଣ ଦାବି କଣ ରହିଛି ସରକାରଙ୍କ ପାଖରେ?
ଆମର 6 ଗୋଟି ଦାବି ଅଛି। ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ, ଦରମା ବୃଦ୍ଧି କରାଯାଉ, ଲାଇସେନ୍ସ ପ୍ରଦାନ କରାଯାଉ, ଯୋଗାଣ ସହାୟକ ମୃତ୍ୟୁକାଳୀନ ସହାୟତା ଦିଆଯାଉ, ଆଉ ଆମର ପଞ୍ଚାୟତ ରାଜ ବିଭାଗରୁ ନିବୃତ୍ତି ନେଇ ଆମର ଯୋଗାଣ ସହାୟକ ବିଭାଗରେ ଆମକୁ ଇଏ କରାଯାଉ।